ଆସନ୍ତାକାଲି ଅର୍ଥାତ୍ 20 ତାରିଖରେ ଓଡ଼ିଶାରେ 5ଟି ଲୋକସଭା ଆସନ ଯଥା ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, କନ୍ଧମାଳ ଓ ଆସ୍କା ସମେତ 35ଟି ବିଧାନସଭା କ୍ଷେତ୍ରରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବାକୁ ଯାଉଛି। ଆସ୍କା ଲୋକସଭା ଅଧୀନ ହିଞ୍ଜିଳିକାଟୁ ଓ ବଲାଙ୍ଗୀର ଲୋକସଭା ଅଧୀନ କଣ୍ଟାବାଞ୍ଜି ଦୁଇଟି ଆସନରୁ ପ୍ରାର୍ଥୀ ହୋଇଥିବା ମୁଖ୍ୟମନ୍ତ୍ରୀଙ୍କର ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ଏହାଛଡ଼ା ନିର୍ବାଚନ ମଇଦାନରେ 13 ଜଣ ହେଭିୱେଟ୍ ନେତାଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେବ। 2019 ନିର୍ବାଚନରେ ଏହି 5ଟି ଲୋକସଭା ଆସନ କ୍ଷେତ୍ରରୁ ବିଜେପି 3ଟି ଓ ବିଜେଡି 2ଟିରେ ବିଜୟ ଲାଭ କରିଥିଲା। ସେହିପରି 35ଟି ବିଧାନସଭା କ୍ଷେତ୍ରରୁ ବିଜେଡିକୁ 26ଟି ଆସନରେ ଏବଂ କଂଗ୍ରେସ ଓ ବିଜେପିକୁ 4ଟି ଲେଖାଏଁ ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ସୁନ୍ଦରଗଡ଼ର ରାଜଗାଙ୍ଗପୁର, ବଲାଙ୍ଗୀରର କଣ୍ଟାବାଞ୍ଜି, ଗଞ୍ଜାମର ସାନଖେମୁଣ୍ଡି ଆସନ କଂଗ୍ରେସ ହାତକୁ ଯାଇଥିଲା। ବିଜେପି ସୁନ୍ଦରଗଡ଼ ଜିଲ୍ଲାର ତଲସରା, ସୁନ୍ଦରଗଡ଼, ବୀରମିତ୍ରପୁର ଓ ବଲାଙ୍ଗୀରର ଲୋଇସିଙ୍ଗା ଆସନ ହାତେଇଥିଲା। ତେବେ ସିପିଆଇଏମ୍ ବଣେଇ ଆସନରେ ବିଜୟୀ ହୋଇଥିଲା। ଲୋକସଭା ଆସନ କଥାକୁ ବିଚାରକୁ ନେଲେ ବରଗଡ଼, ବଲାଙ୍ଗୀର ଓ ସୁନ୍ଦରଗଡ଼ ଜିତିଥିଲା ବିଜେପି। ବିଜେଡିକୁ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା ଆସ୍କା ଓ କନ୍ଧମାଳ ଆସନ। ଏଥର ନିର୍ବାଚନରେ 35ଟି ଆସନ ମଧ୍ୟରୁ 13 ଜଣ ଅଛନ୍ତି ହେଭିୱେଟ୍। ସେହି ନେତାମାନଙ୍କ ଉପରେ ଏବେ ରାଜ୍ୟବାସୀଙ୍କର ନଜର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଣ୍ଟାବାଞ୍ଜିରେ ଟକ୍କର ଦେଉଛନ୍ତି କଂଗ୍ରେସରୁ ଲଗାତାର ଜିତି ଆସୁଥିବା ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା। ସେଠାରେ ବିଜେପି ପ୍ରାର୍ଥୀ ଅଛନ୍ତି ଲକ୍ଷ୍ମଣ ବାଗ। ଏହି ଲଢ଼େଇ ଉପରେ ରହିଛି ରାଜ୍ୟବାସୀଙ୍କର ନଜର। ନିର୍ବାଚନ ମଇଦାନରୁ 10 ବର୍ଷ ହେଲା ଅପସରି ଯାଇଥିବା ବିଜେପି ନେତା ଦିଲୀପ ରାୟ ରାଉରକେଲା ବିଧାନସଭା ମଇଦାନରୁ ପ୍ରାର୍ଥୀ ହୋଇ ଚର୍ଚ୍ଚାକୁ ଆସିଥିଲେ। ସେଠାରେ ତାଙ୍କର ଲଢ଼େଇ ହେଉଛି ବିଜେଡିର ଅନ୍ୟତମ ଟାଣୁଆ ସଂଗଠକ ନେତା ଶାରଦା ପ୍ରସାଦ ନାୟକ ଓ ସ୍ୱାଧୀନ ପ୍ରାର୍ଥୀ ନିହାର ରାୟଙ୍କ ସହିତ। ନିହାର ଗତଥର ବିଜେପି ପ୍ରାର୍ଥୀ ଥିଲେ, ଏଥର ବିଜେପି ଛାଡ଼ି ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି। ସୁନ୍ଦରଗଡ଼ ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ଜୁଏଲ ରାମ ରାଜନୀତି କ୍ୟାରିୟରର ଶେଷ ଇନିଂସ ଖେଳୁଛନ୍ତି। 2014ରେ ଜୁଏଲ ସେଠାରୁ ସାମ୍ନା କରିଥିବା ବିଜେଡିର ପ୍ରାର୍ଥୀ ତଥା ହକି ତାରକା ଦିଲୀପ ତାରକାଙ୍କୁ ଏଥର ପୁଣି ଥରେ ଲଢ଼େଇରେ ସାମ୍ନା କରିବାକୁ ଯାଉଛନ୍ତି। କନ୍ଧମାଳରେ ପ୍ରଥମ ପଦାର୍ପଣରେ 2019ରେ ସାଂସଦ ଭାବେ ନିର୍ବାଚିତ ଅଚ୍ୟୁତ ସାମନ୍ତ ଏଥର ମଧ୍ୟ ସହଜସାଧ୍ୟ ବିଜୟ ଅପେକ୍ଷାରେ ରହିଛନ୍ତି। ତାଙ୍କୁ ଅବଶ୍ୟ କଡ଼ା ଟକ୍କର ଦେଉଛନ୍ତି ବିଜେପି ପ୍ରାର୍ଥୀ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଆସନରୁ ବିଜୟ ଲାଭ କରି ମନ୍ତ୍ରୀ ହୋଇଥିବା ଟୁକୁନି ସାହୁ ପୁନର୍ବାର ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି। ସେଠାରେ ଗତଥର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ସୁରେନ୍ଦ୍ର ସିଂ ଭୋଇ ବିଜେଡି ଶିବିରରେ ରହି ସାଂସଦ ପ୍ରାର୍ଥୀ ହୋଇଛନ୍ତି। ତେଣୁ ଟୁକୁନିଙ୍କର ଏଥର ଲଢ଼େଇ ମୁଖ୍ୟତଃ ବିଜେପି ସହିତ ହେଉଛି। ସୋନପୁରରୁ ଲଗାତାର ଭାବେ ଜିତି ଆସୁଥିବା ମନ୍ତ୍ରୀ ନିରଞ୍ଜନ ପୂଜାରୀ ପ୍ରଥମ ଥର କଡ଼ା ଟକ୍କରର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଏଠାରେ ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ଦଳର ସର୍ବୋଚ୍ଚ ନେତା ଅମିତ ଶାହ ପ୍ରଚାରରେ ଆସି ଭୋଟରଙ୍କ ଭିତରେ ନୂଆ ଜୋଶ। ସାନଖେମୁଣ୍ଡି ଆସନରେ କଂଗ୍ରେସରୁ ବିଜୟ ଲାଭ କରି ଆସିଥିବା ରମେଶ ଚନ୍ଦ୍ର ଜେନା ପୁନର୍ବାର ପ୍ରାର୍ଥୀ ହୋଇଥିବା ବେଳେ ବିଜେଡିର ନୂଆ ରଣନୀତିକୁ ସାମ୍ନା କରିଛନ୍ତି। ଧରାକୋଟ ରାଜନନ୍ଦିନୀ ବିଜେଡିରୁ ପ୍ରାର୍ଥୀ ହୋଇ କଡ଼ା ଟକ୍କର ଦେଉଥିବାରୁ ରମେଶ ସେହି ଆସନରୁ ନିଜ ହାତ ମୁଠାରେ ରଖିବାକୁ କେତେ ସକ୍ଷମ ହେଉଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କର ନଜର। ସେହିପରି ଭଞ୍ଜନଗରରୁ ପୁନର୍ବାର ପ୍ରାର୍ଥୀ ହୋଇଥିବା ବିକ୍ରମ ସିଂ ଆରୁଖଙ୍କ ପାଇଁ ମର୍ଯ୍ୟାଦା ରକ୍ଷାର ପ୍ରଶ୍ନ ହୋଇଛି। ତେବେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 79,69,878 ଜଣ ମତଦାତା ନିଜର ମତଦାନ ସାବ୍ୟସ୍ତ କରିଥିଲେ। ଏମାନଙ୍କ ମଧ୍ୟରେ 40,33,992 ଜଣ ପୁରୁଷ, 39,35,044 ଜଣ ମହିଳା ଓ 851 ଜଣ ତୃତୀୟ ଲିଙ୍ଗୀ ଭୋଟର ଅଛନ୍ତି। ଏମାନଙ୍କ ମଧ୍ୟରେ 2,13,129 ଜଣ 18ରୁ 19 ବର୍ଷର ଭୋଟର ପ୍ରଥମ ଥର ପାଇଁ ମତଦାନ ସାବ୍ୟସ୍ତ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।